ତାକୁ ଗାଁକୁ ପଠେଇବା, ଗାଁର ଗାଁ ଲୋକଙ୍କୁ ପଠାଇବା ପାଇଁ ଏବଂ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଛି ତାକୁ କାଳିଆ ହଉ ଏବଂ ବିଏସ୍କେ କାର୍ଡ଼, ନବୀନ କାର୍ଡ଼ ଏବଂ ମମତା ଯୋଜନା, ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଜାଣିଥିବେ, ଯେଉଁ କାର୍ଯ୍ୟ କାମ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସରିନି, ସେଟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ଏବଂ ଯେଉଁ ଶଙ୍ଖ ଚିହ୍ନ ରହିଛି, ଏଇଟା ହେଉଛି ବିକାଶର ଚିହ୍ନ। ଏଇ ବିକାଶର ଯେଉଁ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଏବଂ ଓଡ଼ିଶା ପୁନର୍ଗଠନ କରିବା ପାଇଁ ଯେଉଁଟାକି ନୂଆ ଓଡ଼ିଶା, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତଥା ବିଜେଡି ଦଳର ସଭାପତି ଏବଂ ଆମର 5T ଅଧ୍ୟକ୍ଷ, ଯେଉଁଟାକି ବର୍ତ୍ତମାନ ନୂଆ ଓଡ଼ିଶା ଆମ ଓଡ଼ିଶା ସମୃଦ୍ଧ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମହୋଦୟ ଏବଂ ଆମର ପ୍ରଣବ ପ୍ରକାଶ ଦାସ ବବି ଭାଇ, ଯିଏକି ସଂଗଠନ ଦାୟିତ୍ୱରେ ଅଛନ୍ତି, ସେଥିପାଇଁ ଆମେ ସମସ୍ତେ ଅଞ୍ଚଳବାସୀ ଧନ୍ୟବାଦ ଦେଉଛୁ। ଏବଂ ଯେଉଁ କାର୍ଯ୍ୟକ୍ରମ ଆଗେଇଛି ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର, ଏଇଟା ଷଷ୍ଠ ଥର, ନିଶ୍ଚିତ ଭାବରେ ଅଞ୍ଚଳବାସୀ ନୁହଁ, ସାରା ଓଡ଼ିଶାବାସୀ ଷଷ୍ଠ ଥର ପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁଟାକି ପ୍ରଗତିର ଚିହ୍ନ ଶଙ୍ଖ ଚିହ୍ନକୁ ଭୋଟ ଦେବେ, ନିଶ୍ଚିତ ଭାବରେ ଭୋଟ ଦେବେ। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁଭଳି ଭାବରେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ସବୁ ଅଞ୍ଚଳରେ ଜିତେଇବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋତେ ଆଶା କରିବାର ନାହିଁ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନକୁ ଆଶା କରିବେ, ଯେହେତୁ ବିକାଶର ଚିହ୍ନ, ଯେଉଁଟାକି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ସରିଛି ଏବଂ ଷଷ୍ଠ ଥର ପାଇଁ ଆଜି ନିର୍ବାଚିତ ହେବାକୁ ଯାଉଛନ୍ତି। ସେଥିପାଇଁ ଯେଉଁ କାର୍ଯ୍ୟ ରହିଛି, ଯେଉଁଟାକି ଆପଣମାନେ ଦେଖିଥିବେ କୋଟପାଡ଼ ଅଞ୍ଚଳର ବିକାଶ, ଯେଉଁଟାକି ଦୈମନ୍ତୀ ସାଗର ଏବଂ ମୁଣ୍ଡା, ତାପରେ କଲେଜର ଉନ୍ନତିକରଣ, ତାପରେ ଆମର 100 ଫୁଟ ଗୁପ୍ତେଶ୍ୱର ଯେଉଁଭଳି ଭାବରେ ଉନ୍ନତିକରଣ ଚାଲିଛି ଏବଂ ଯେଉଁଟାକି ଯୋଗାଯୋଗରେ ବିଚ୍ଛିନ୍ନ ଥିଲା, ସେଇ କାର୍ଯ୍ୟ ମଧ୍ୟ ସବୁ ସାରିଯାଇଛି। ଇନ୍ଦ୍ରାବତୀ ନଦୀ କୁହନ୍ତୁ, କୋଲାବ ନଦୀ କୁହନ୍ତୁ, ବିଭିନ୍ନ ନଦୀରେ ଆମର ଯାତାୟାତ ପାଇଁ ବ୍ରିଜ୍ ଗୁଡ଼ାକ କାମ ଚାଲୁ ରହିଛି। ଏବଂ ଆଗାମୀ ଦିନରେ ମଧ୍ୟ ଏଠି କୋଟପାଡ଼ ଅଞ୍ଚଳ ଯେଉଁଟା ଗୁପ୍ତେଶ୍ୱର 100 ଫୁଟ ଯିବା ପାଇଁ ଯେଉଁ ଗାଡ଼ାଘାଟଠାରେ ଯେଉଁ ବ୍ରିଜ୍ ଚାଲିଛି, ସେଇଟା ବି ଚାଲୁ ରହିଛି। ନିଶ୍ଚିତ ଭାବରେ ଯେହେତୁ ପ୍ରଗତି ମାନେ ଚାଲିଛି, ନିଶ୍ଚିତ ଭାବରେ ଅଞ୍ଚଳବାସୀ, କୋଟପାଡ଼ ନିର୍ବାଚନ ମଣ୍ଡଳୀ ଜନସାଧାରଣ ଶଙ୍ଖ ଚିହ୍ନକୁ ଭୋଟ ଦେବେ ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବସାଇବେ। ସେଥିପାଇଁ ମୁଁ ଆପଣମାନଙ୍କ ତରଫରୁ ଏବଂ ଜନସାଧାରଣ ତରଫରୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ପ୍ରଚାର କାର୍ଯ୍ୟ ଆରମ୍ଭ କରିଛୁ ଦେଉଡ଼ା ଗାଁ ଠାରୁ। ସମସ୍ତେ ଉତ୍ସାହିତ, ଆନନ୍ଦିତ, ଉତ୍ଫୁଲ୍ଲିତ, କାରଣ ସମସ୍ତେ ଚାହୁଁଛନ୍ତି ଯେ ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ, କାରଣ ଶଙ୍ଖ ଚିହ୍ନ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଦକ୍ଷିଣାଞ୍ଚଳରେ। ଏ ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତ ଜାଗାରେ ବିକାଶମୂଳକ କାର୍ଯ୍ୟ ହେଇଛି ଏବଂ ସମସ୍ତେ ଚାହୁଁଛନ୍ତି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏଇଥର ଷଷ୍ଠ ଥର ପାଇଁ ନିର୍ବାଚିତ ହୁଅନ୍ତୁ ଏବଂ ଦେଶର ସବୁଠାରୁ ଅଧିକା ସମୟ ଶାସନ କରୁଥିବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ନା, ଆମର ଜନସେବାରେ ଆମେ ସମ୍ପୂର୍ଣ୍ଣ ଭାବେ ସମର୍ପିତ, ସମର୍ପଣ ଭାବନା ରଖିକି ଲୋକଙ୍କର ଆମେ କାମ କରୁଛୁ, ଯାହାର ପ୍ରତିଫଳନ ଆଜି ଗାଁ ଗଣ୍ଡାରେ ଦେଖିବାକୁ ମିଳୁଛି। ଏବଂ ମୁଁ ଧନ୍ୟବାଦ ଦେବି ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ, ସିଏ ତାକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି ଆମମାନଙ୍କୁ ଦୁଇ ଜଣଙ୍କୁ, ଉଭୟଙ୍କୁ, ଚନ୍ଦ୍ରଶେଖର ମାଝୀ ଏବଂ ମୋତେ, ସେମାନେ ଶଙ୍ଖ ଚିହ୍ନର, ସେ ନିଜେ ଶଙ୍ଖ ଚିହ୍ନର ଟିକଟ ଦେଇଛନ୍ତି ଲୋକଙ୍କର ସେବାକୁ ଆଗକୁ ବଢ଼ାଇବା ପାଇଁ। ନା, ବିକାଶର ଚିହ୍ନ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ଗାଁ ଗହଳିର ଉନ୍ନତି ପାଇଁ ଭୋଟ ଦିଅନ୍ତୁ, ବିଏସ୍କେୱାଇ କାର୍ଡ ପାଇଁ ଭୋଟ ଦିଅନ୍ତୁ, ପେନସନ ଅଭିବୃଦ୍ଧି ପାଇଁ ଭୋଟ ଦିଅନ୍ତୁ, ଚାଷୀମାନଙ୍କର କାଳିଆ ଯୋଜନା ପାଇଁ ଭୋଟ ଦିଅନ୍ତୁ, ଆମ ଓଡ଼ିଶା ଆମ ନବୀନ, ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ଭୋଟ ଦିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହାୟତା ରାଶି ପାଇଁ ଭୋଟ ଦିଅନ୍ତୁ। ଆକୁ ଯଦି ଆଗକୁ ଜାରି ରଖିବାର ଅଛି, ତାହେଲେ ଏ ସରକାରକୁ ପୁନର୍ବାର ଜିତାଇବାକୁ।